ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଦମଦାର ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିଭଳି ଆପଣ ଗେମ୍ ଖେଳିକି ପଇସା ରୋଜଗାର କରିପାରିବେ, ସେ ପୁଣି ବିନା ଇନଭେଷ୍ଟରେ। ଆପଣ ଯଦି ଇନଭେଷ୍ଟ କରନ୍ତି, ତାହେଲେ ଆହୁରି ଭଲ ଇନକମ୍ କରିପାରିବେ। ବିନା ଇନଭେଷ୍ଟରେ କେମିତି ଆପଣ ରୋଜଗାର କରିବେ ଗେମ୍ ଖେଳିକି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଏଥିରେ ସବୁ ଗେମ୍ରେ ଆପଣ 100% ଜିତିପାରିବେ। ଏହାର ଗୋଟେ ବଢ଼ିଆ ଟ୍ରିକ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠାରେ ଆପଣ ମୋବାଇଲ୍ ନମ୍ବର ଏଣ୍ଟ୍ରି କରନ୍ତୁ ଓ ଗୋଟେ ପାସୱାର୍ଡ଼ ଏଣ୍ଟ୍ରି କରନ୍ତୁ। ତାପରେ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ତାହାକୁ ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଏଣ୍ଟ୍ରି କରନ୍ତୁ ଓ ଜଏନ୍ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଡାଉନଲୋଡ଼୍ ଆପ୍ ଉପରେ କ୍ଲିକ୍ କରନ୍ତୁ। ଏହା ଫଳରେ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇଯିବ ଓ ଏହାକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଓ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ମୋବାଇଲ୍ ନମ୍ବର ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ମୁଁ ଲଗ୍ଇନ୍ କରିନେଉଛି, ତାପରେ ଆଗକୁ ଆପଣଙ୍କ ପ୍ରୋସେସ୍ ଦେଖାଉଛି। କଲା ପରେ ବୋନସ୍ ଉପରେ କ୍ଲିକ୍ କରନ୍ତୁ। ବୋନସ୍ ଉପରେ କ୍ଲିକ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ପ୍ରତିଦିନ ଏଠାରେ କିଛି ନା କିଛି ପଇସା ପାଇପାରିବେ। ଏଠାରେ ଆମର ରେଜିଷ୍ଟ୍ରେସନ୍ କରିକି 11 ଟଙ୍କା ଫ୍ରିରେ ମିଳିଗଲା। ଯଦି ଆପଣ ଆଉ ପଇସା ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ 203% ଏକ୍ସଟ୍ରା ବୋନସ୍ ବର୍ତ୍ତମାନ ଅଫର୍ ଚାଲିଛି। ଆପଣ ଯଦି 100 ଟଙ୍କା ଆଡ଼୍ କରୁଛନ୍ତି, ତା ଦେହରେ 103 ଟଙ୍କା ଏକ୍ସଟ୍ରା ବୋନସ୍ ପାଇପାରିବେ। ତ ସେଇଭଳି ଯଦି 500 ଟଙ୍କା ଇନକମ୍ କରୁଛନ୍ତି, 123% ପର୍ଯ୍ୟନ୍ତ ଏକ୍ସଟ୍ରା ବୋନସ୍ ଆପଣ ପାଇପାରିବେ। ତ ଏଇଭଳି ଭାବେ ଯଦି ଆପଣ ପଇସା ଏଡ଼୍ କରନ୍ତି, ତାହେଲେ ଅଧିକା ଏଥିରେ ଲାଭ ପାଇପାରିବେ। ତାହେଲେ ଆମେ ଆସନ୍ତୁ ଦେଖିବା ଯେ ଆମେ ଫ୍ରିରେ କେମିତି ଇନକମ୍ କରିବା। ଆମକୁ ଫ୍ରିରେ 11 ଟଙ୍କା ବାଲାନ୍ସ ମିଳିଛି। ସେଇ ବାଲାନ୍ସ ଆମେ ଖେଳିକି କିଛି ରୋଜଗାର କରିପାରିବା କି ନାହିଁ ଦେଖିବା ଆସନ୍ତୁ। ତ ସେଥିପାଇଁ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍ରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଗେମ୍ ଅଛି। ଆପଣ ଏ ଗେମ୍ ଗୁଡ଼ା ଖେଳିକି ପଇସା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଟାଇଗର ଓ ଏଲିଫେଣ୍ଟ ଗେମ୍ ବିଷୟରେ ଟିକେ କହିଦେଉଛି ଓ ଏଥିରେ ଗୋଟେ ଭଲ ଟ୍ରିକ୍ ଦେବି, ଆପଣ 100% ଏଥିରେ ଜିତିପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଏ ଗେମ୍ଟିକୁ। ଗେମ୍ଟି ଲୋଡ଼୍ ହେଉଛି, ଲୋଡ଼୍ ହେଇଯାଉ, ତାପରେ ଆଗକୁ ମୁଁ ଆପଣଙ୍କୁ କହୁଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଟ୍ରିକ୍ ବିଷୟରେ କହିଦେଉଛି ଯେ ଏଥିରେ ଆପଣ କେମିତି 100% ଜିତିପାରିବେ। ଏଠାରେ ଦେଖୁଛନ୍ତି, ଏଠାରେ ତିନିଟା ଅପସନ୍ ଅଛି। ଗୋଟେ ଅଛି ଟାଇଗର, ଗୋଟେ ଅଛି ଏଲିଫେଣ୍ଟ, ଗୋଟେ ଅଛି ଟାଇ। ଯଦି ଆପଣ ଟାଇଗର ଉପରେ ପଇସା ଲଗାଉଛନ୍ତି କିମ୍ବା ଏଲିଫେଣ୍ଟ ଉପରେ ପଇସା ଲଗାଉଛନ୍ତି, ଯେଉଁଥିରେ ଆପଣ କାର୍ଡ଼ର ଭ୍ୟାଲ୍ୟୁ ଅଧିକା ଆସିବ, ସେଇଟା ଆପଣଙ୍କର ଜିତିଯିବ। ଯଦି ଟାଇଗରର ଭ୍ୟାଲ୍ୟୁ ଅଧିକା ଆସିବ, ତାହେଲେ ଟାଇଗର ଜିତିଯିବ। ଯଦି ଏଲିଫେଣ୍ଟର ଭ୍ୟାଲ୍ୟୁ ଅଧିକା ଆସିବ, ତାହେଲେ ଏଲିଫେଣ୍ଟ କାର୍ଡ଼ଟି ଜିତିଯିବ। ଆପଣ ଯେଉଁଥିରେ ପଇସା ଲଗେଇଥିବେ, ସେଇଟା ଡବଲ୍ ହେଇଯିବ ଯଦି ଆପଣ ଜିତନ୍ତି। ଯଦି ଆପଣ ହାରନ୍ତି, ତାହେଲେ ଆପଣ ଯେତିକି ପଇସା ଲଗେଇଥିବେ, ସେଇଟା ଆପଣଙ୍କର ମାଇନସ୍ ହୋଇଯିବ। ଏଠାରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଦେଉଛି, ଯେଉଁଥିରେ ଆପଣ 100% ଜିତିପାରିବେ। ଯଦି ଟାଇରେ ଆପଣ ରୁହେ, ତାହେଲେ ଆପଣଙ୍କୁ ସେ ପଇସାଟି ରିଟର୍ଣ୍ଣ ଆପଣଙ୍କୁ ମିଳିଯିବ। ଆମେ କେବଳ ଟାଇଗର କିମ୍ବା ଏଲିଫେଣ୍ଟ ଉପରେ ପଇସା ଲଗେଇବା। ତା ପୂର୍ବରୁ ଟ୍ରିକ୍ଟି ମୁଁ ଆପଣଙ୍କୁ ଭଲସେ ଜଣାଇ ଦେଉଛି, ଆପଣ ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଆପଣ ଦେଖିପାରୁଛନ୍ତି, ତିନିଟା ଅପସନ୍ ଅଛି, ଗୋଟେ ଟାଇଗର, ଗୋଟେ ଏଲିଫେଣ୍ଟ, ଗୋଟେ ଟାଇ। ଆମକୁ କିନ୍ତୁ ଦୁଇଟା ଅପସନ୍ରେ ଲଗେଇବାକୁ ପଡ଼ିବ, ଗୋଟେ ଟାଇଗର କିମ୍ବା ଏଲିଫେଣ୍ଟ। ଯଦି ଟାଇଗର ଉପରେ ଆମେ ଲଗେଇବା, ତ ଯଦି ଟାଇଗର ଜିତିଲା ତ ଆମେ ଡବଲ୍ ପ୍ରଫିଟ୍ ପାଇବା। ଯଦି ଏଲିଫେଣ୍ଟ ଜିତିଲା ତ ଆମେ ହାରିଯିବା। ଯଦି ଆମେ ହାରି ଯାଉଛନ୍ତି, ଆମେ ଟଙ୍କାଟେ ଲଗେଇଲେ, ଟଙ୍କାଟେ ଲଗେଇକି ଯଦି ଆମେ ହାରିଗଲେ, ସେକେଣ୍ଡ ଟାଇମ୍ ଆମେ 2 ଟଙ୍କା ଲଗେଇବା। ଯଦି ଆମେ ଫାର୍ଷ୍ଟ ଟାଇମ୍ ଟାଇଗର ଉପରେ ଲଗେଇଛନ୍ତି, ଟଙ୍କାଟେ ହାରିଗଲେ, ତାହେଲେ ସେକେଣ୍ଡ ଟାଇମ୍ ଆମକୁ 2 ଟଙ୍କା ଲଗେଇବାକୁ ପଡ଼ିବ। ଯେକୌଣସି ଅପସନ୍ରେ ଆପଣ ଲଗେଇ ପାରିବେ, ଟାଇଗର କିମ୍ବା ଏଲିଫେଣ୍ଟରେ 2 ଟଙ୍କା ଲଗେଇବେ। ଯଦି 2 ଟଙ୍କାଟି ହାରିଗଲେ, ପୁଣି ନେକ୍ସଟ ଟାଇମ୍ ଆପଣ 4 ଟଙ୍କା ଲଗେଇବେ। ଯେକୌଣସିରେ ଲଗାନ୍ତୁ ପଛେ, 4 ଟଙ୍କା ଲଗେଇବେ। ଯଦି 4 ଟଙ୍କା ଆପଣ ହାରିଯାଆନ୍ତି, ନେକ୍ସଟ ଟାଇମ୍ ଆପଣ 8 ଟଙ୍କା ଲଗେଇବେ। ଏଇଭଳି ଭାବେ ଦୁଇ ଗୁଣା ଲେଖା ଆପଣ ଲଗେଇ ପାରୁଥିବେ, ପ୍ରତିଥର ମଲ୍ଟିପୁଲ୍ କରିକି ଆପଣ ଲଗେଇବେ। ଯଦି ଆପଣ 8 ଟଙ୍କା ଲଗେଇଲେ ଓ 8 ଟଙ୍କା ଯଦି ଲାଗିଗଲା ଆପଣଙ୍କ ଲକ୍, ଆପଣ ଜିତିଗଲେ, ତାହେଲେ ଆପଣ 16 ଟଙ୍କା ଆପଣ ପାଇପାରିବେ। ତ ଆପଣ ଯେତିକି ବି ଲସ୍ ହେଇଥିବ, ସବୁ ରିକଭରି ହେଇଯିବ। ତ ଟ୍ରିକ୍ଟି ଧ୍ୟାନ ଦେଇ ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ଟାଇମ୍ ଆପଣ ଟଙ୍କାଟେ ଲଗେଇଲେ, ଯଦି ହାରିଗଲେ ଆପଣ ସେକେଣ୍ଡ ଟାଇମ୍ 2 ଟଙ୍କା ଲଗେଇବେ। ଯଦି 2 ଟଙ୍କା ହାରିଗଲେ, ତାହେଲେ ଥାର୍ଡ଼ ଟାଇମ୍ ଆପଣଙ୍କୁ 4 ଟଙ୍କା ଲଗେଇବାକୁ ପଡ଼ିବ। ଯଦି 4 ଟଙ୍କା ହାରିଯାଆନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ 8 ଟଙ୍କା ଲଗେଇବାକୁ ପଡ଼ିବ।
ଆପଣ କେତେ ଥର ହାରିବେ? 3 ଥର ନା 4 ଥର ନା 5 ଥର ହାରିପାରନ୍ତି। ଆଉ କ'ଣ ସବୁଥର ଆପଣ ହାରୁଥିବେନି ନା? ଯଦି 5 ଥର ହାରିନେବି, ନେକ୍ସଟ ଟାଇମ୍ ତ ଆପଣ ଜିତିପାରିବେ ନା। ଯଦି ଏତିକି ଆପଣ 4 ଥରରେ ଏଇଟା ଜିତନ୍ତି, ତାହେଲେ ଆପଣଙ୍କୁ 8 ଟଙ୍କା ରିଟର୍ଣ୍ଣ ଆଉଛି, 16 ଟଙ୍କା ଆପଣଙ୍କୁ ମିଳିଯିବ। 8 ଟଙ୍କା ଲଗେଇକି ଆପଣ 16 ଟଙ୍କା ପାଇପାରିବେ। ତ ଆପଣଙ୍କର ଯେତିକି ବି ଲସ୍ ହେଇଥିବ, ସବୁ ଏଠାରେ ରିକଭର୍ ହେଇଯିବ। ତ ଏଇଭଳି ଭାବେ ଏଇ ଟ୍ରିକ୍ରେ ଆପଣ ଖେଳିଲେ ଆପଣ ବଢ଼ିଆ ରଙ୍ଗ ଜିତିପାରିବେ। ଯଦି ଆପଣ ଯେଉଁଥର ଜିତୁଛନ୍ତି, ନେକ୍ସଟ ଟାଇମ୍ କତିରୁ ପୁଣି ମୂଳଠୁ ଆରମ୍ଭ କରନ୍ତୁ। ଟଙ୍କାଟରୁ ଟଙ୍କାଟେ ଲଗାନ୍ତୁ, ପୁଣି 2 ଟଙ୍କା ଲଗାନ୍ତୁ, ପୁଣି 4 ଟଙ୍କା ଲଗାନ୍ତୁ। ଯଦି 4 ଟଙ୍କାରେ ଜିତିଗଲେ, ପୁଣି ମୂଳକୁ ଆସିକି ଆପଣ ଟଙ୍କାଟେ ପାଖରୁ ପୁଣି ଖେଳନ୍ତୁ। ଆପଣ ଜିତିଲା ପରେ ପୁଣି ସେଠି ଅଧିକା ଆମାଉଣ୍ଟ ଆଉ ଲଗାନ୍ତୁ ନାହିଁ। ତ ଏଇଭଳି ଭାବେ ଯଦି ଆପଣ ଖେଳନ୍ତି, ତାହେଲେ ଆପଣ 100% ଜିତିବେ ଓ ଆପଣ ଏଥିରେ ଭଲ ପ୍ରଫିଟ୍ କରିପାରିବେ। ଯଦି ଆପଣ ପଇସା ଏଡ଼୍ କରିକି ଖେଳନ୍ତି, ତାହେଲେ ଆପଣ 10 ଟଙ୍କାରେ ବି ଖେଳିପାରିବେ। ଫାର୍ଷ୍ଟ ଟାଇମ୍ 10 ଟଙ୍କାରେ ଖେଳିବେ, ଯଦି ହାରିଗଲେ ସେକେଣ୍ଡ ଟାଇମ୍ 20 ଟଙ୍କାରେ ଖେଳିବେ, ଯଦି ହାରିଗଲେ ଥାର୍ଡ଼ ଟାଇମ୍ 40 ଟଙ୍କାରେ ଖେଳିବେ, ଯଦି ହାରିଗଲେ ନେକ୍ସଟ ଟାଇମ୍ 80 ଟଙ୍କାରେ ଖେଳିବେ। ତ ଏଇଭଳି ଭାବେ ଆପଣ ମଲ୍ଟିପଲ୍ ଟାଇମ୍ ଖେଳିପାରିବେ, ମଲ୍ଟିପୁଲ୍ କରିକି ଟଙ୍କା ଗୁଡ଼ିକ, ଓ ଆପଣ ଯେଉଁଥରରେ ବି ଜିତିବେ, ଭଲସେ ଆପଣ ଜିତିପାରିବେ। ଆପଣ ଏହାକୁ ଫ୍ରିରେ ଖେଳନ୍ତୁ 11 ଟଙ୍କାରେ। ଯଦି ଆପଣଙ୍କ ଏଇ ଟ୍ରିକ୍ଟି କାମ କରୁଛି, ନେକ୍ସଟ ଟାଇମ୍ ଆପଣ ପଇସା ଏଡ଼୍ କରିକି ଏଥିରେ ଖେଳିପାରିବେ। ତାହେଲେ ମୁଁ ଟିକେ ଖେଳିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଏଇଟା କାମ କରୁଛି ଏଇ ଟ୍ରିକ୍ଟି। ଦେଖନ୍ତୁ, ମୁଁ ଏଠାରେ ଏଲିଫେଣ୍ଟ ଉପରେ ଟଙ୍କାଟେ ଲଗେଇଲି, ଦେଖିବା ଜିତିବା କି ହାରିବା। ଦେଖନ୍ତୁ, ମୁଁ ଏଠାରେ ହାରିଗଲି ଓ ମୋର ଟଙ୍କାଟେ ମାଇନସ୍ ହୋଇଗଲା। ନେକ୍ସଟ ଟାଇମ୍ ମୋତେ 2 ଟଙ୍କା ଲଗେଇବାକୁ ପଡ଼ିବ। ମୁଁ ପୁଣି ଥରେ ଏଲିଫେଣ୍ଟ ଉପରେ ଲଗାଉଛି 2 ଟଙ୍କା। ଆପଣ ଯେଉଁଥିରେ ବି ଲଗେଇବାକୁ ଚାହୁଁଛନ୍ତି, ତା ଉପରେ ଥରେ କ୍ଲିକ୍ କଲେ ଟଙ୍କାଟେ ଲାଗିବ, 2 ଥର କ୍ଲିକ୍ କଲେ 2 ଟଙ୍କା ଲାଗିଯିବ। ଆପଣ ଯେତେ ଥର କ୍ଲିକ୍ କରିବେ ସେତେ ଟଙ୍କା ଲାଗିଯିବ। ତଳେ ଆପଣ ଏଠାରେ ଟଙ୍କାଟେ, 10 ଟଙ୍କା, 100 ଟଙ୍କା, 500, 1000, 5000 ପର୍ଯ୍ୟନ୍ତ ଏଠାରେ ସିଲେକ୍ଟ କରିପାରିବେ। ଟଙ୍କାଟେ ସିଲେକ୍ଟ କରିନେ ଆପଣ ଥରେ ଟ୍ୟାପ୍ କଲେ ଟଙ୍କାଟେ ଲାଗିଯିବ, 2 ଥର ଟ୍ୟାପ୍ କଲେ 2 ଟଙ୍କା ଲାଗିଯିବ। ଦେଖିବା ଏଥର କ'ଣ ଆସୁଛି, ଏଲିଫେଣ୍ଟ କି ଟାଇଗର। ଦେଖନ୍ତୁ, ଏଠାରେ ଏଲିଫେଣ୍ଟ ଲାଗିଲା, ମୁଁ ଜିତିଗଲି। ମୁଁ 2 ଟଙ୍କା ଲଗେଇଥିଲି, ମୋତେ 4 ଟଙ୍କା ମିଳିଯିବ। ଦେଖନ୍ତୁ, 12 ଟଙ୍କା ହେଇଗଲା। ପୁଣି ଥରେ ମୁଁ ଆପଣଙ୍କୁ ଖେଳିକି ଦେଖାଇ ଦେଉଛି। ଏଠାରେ ମୁଁ ଟାଇଗର ଉପରେ ଲଗାଉଛି ଟଙ୍କାଟେ। ଦେଖନ୍ତୁ, ଜିତିଲା ପରେ ପୁଣି ମୂଳଠୁ ଆରମ୍ଭ କରିବେ। ଧର ଜିତିଗଲି, ମୁଁ 2 ଟଙ୍କା ଲଗେଇଥିଲି, ଜିତିଗଲି, ପୁଣି ଟଙ୍କାଟାରୁ ଆରମ୍ଭ କଲି। ଦେଖନ୍ତୁ, ଏଟା ଟାଇଗର ଆସିଲା, ମୁଁ ଜିତିଗଲି। ଆଉ ଥରେ ଖେଳିକି ଦେଖିବା। ଏଠାରେ ମୁଁ ପୁଣି ଥରେ ଟାଇଗର ଉପରେ ଲଗାଉଛି, ଦେଖିବା ଏଥର କ'ଣ ଆସୁଛି। ଦେଖନ୍ତୁ, ମୁଁ ଏଠାରେ ହାରିଗଲି। ଟାଇଗର ଉପରେ ଲଗେଇଥିଲି, କିନ୍ତୁ ଏଲିଫେଣ୍ଟର କାର୍ଡ଼ଟି ଅଧିକା ଆମାଉଣ୍ଟର ଆସିଲା, ତ ମୁଁ ଏଠାରେ ହାରିଗଲି। ନେକ୍ସଟ ଟାଇମ୍ ମୁଁ ଲଗାଉଛି ପୁଣି ଥରେ ଡବଲ୍ କରିକି। ଟଙ୍କାଟେ ଲଗେଇଥିଲି, ତ ବର୍ତ୍ତମାନ 2 ଟଙ୍କା ଲଗେଇବି। ଟାଇଗର ଉପରେ 2 ଟଙ୍କା ଲଗେଇବା, ଦେଖିବା କେତେ ଟଙ୍କା ଆସୁଛି କି ହାରିଯାଉଛି। ଏଥର ଦେଖନ୍ତୁ, ଟାଇଗର ଭ୍ୟାଲ୍ୟୁ ଅଧିକା ଆସିଲା, ତ ମୁଁ ପୁଣି ଜିତିଗଲି। ତ ଆପଣ ଏଇଭଳି ଭାବେ ମଲ୍ଟିପଲ୍ ଟାଇମ୍ ମଲ୍ଟିପ୍ଲାଏ କରିକି ଆପଣ ଯଦି ପଇସା ଲଗାନ୍ତି, ତାହେଲେ ଆପଣ ଭଲସେ ଏଠି ଜିତିପାରିବେ, କୌଣସି ବି ଆପଣଙ୍କୁ ଲସ୍ ହେବନି। ଏଇ ଟ୍ରିକ୍ ମାଧ୍ୟମରେ ଖେଳନ୍ତୁ ଓ ଆପଣ ଏଇ ଆପ୍ଲିକେସନରେ ରେଫର୍ କରିକି ମଧ୍ୟ ଇନକମ୍ କରିପାରିବେ। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଆପଣଙ୍କୁ ଏଠାରେ ପର୍ ରେଫର୍ 10 ଟଙ୍କା ଲେଖା ମିଳିବ। ଆପଣ ଯାହାକୁ ରେଫର୍ କରୁଛନ୍ତି, ସେ ଯଦି ଆଉ କାହାକୁ ରେଫର୍ କରେ, ତାହେଲେ ଆପଣଙ୍କୁ ଆଉ 5 ଟଙ୍କା ଅଧିକା ମିଳିବ, ଆପଣଙ୍କୁ ଏଠାରେ 15 ଟଙ୍କା ମିଳିବ। ଯଦି ଆପଣ ଯାହାକୁ ରେଫର୍ କରୁଛନ୍ତି, ସେ ଯଦି କିଛି ପଇସା ଏଡ଼୍ କରେ, ତାହେଲେ ଆପଣଙ୍କୁ ତାର 1% ଆପଣଙ୍କୁ ରିଟର୍ଣ୍ଣ ଆସିବ ଆପଣଙ୍କ ପାଖରେ। ଯଦି ସେ 100 ଟଙ୍କା ଏଡ଼୍ କରେ, ଆପଣଙ୍କୁ ଟଙ୍କାଟେ ଫ୍ରିରେ ମିଳିବ। ତ ଏଠାରେ ଆପଣ ରେଫର୍ କରି ମଧ୍ୟ ଇନକମ୍ କରିପାରିବେ ଓ ତା ଦ୍ୱାରା ଗେମ୍ ଖେଳିକି ଆପଣ ପଇସା ରୋଜଗାର କରିପାରିବେ। କିନ୍ତୁ ଏଇ ଆପ୍ଲିକେସନରେ ଗୋଟେ ଖରାପ ଗୁଣ ହେଲା, ଯେଉଁଟାକି ମୋତେ ଭଲ ଲାଗିଲାନି, ଏଥିରେ ୱିଡ୍ରାଲ୍ ଆମାଉଣ୍ଟ ଅଧିକା ରଖିଛି, 500 ଟଙ୍କା ରଖିଛି ୱିଡ୍ରାଲ୍ ଆମାଉଣ୍ଟ। ତ ଆପଣ ଏଠାରେ ଗେମ୍ ଖେଳିକି 500 ଟଙ୍କା ହେଲା ପରେ ଯାଇକି ଏହାକୁ ୱିଡ୍ରାଲ୍ କରିପାରିବେ। ତ ୱିଡ୍ରାଲ୍ ଉପରେ କ୍ଲିକ୍ କରିକି ଆପଣ ଏଠାରେ ୱିଡ୍ରାଲ୍ ଆମାଉଣ୍ଟ ଏଡ଼୍ କରିବେ ଓ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଏଡ଼୍ କରିକି ଆପଣ ପଇସା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଏଇଭଳି ଭାବେ ଆପଣ ଗେମ୍ ଖେଳନ୍ତୁ, ପଇସା ରୋଜଗାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ରୋଜଗାର ଉପାୟ ନେଇକି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।